ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଏସ୍ଏଫ୍ଆଇଓ ଟିମ୍ର ତନାଘନା। ଝାରପଡା ଜେଲ୍ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ ବା ଏସ୍ଏଫ୍ଆଇଓର ୫ ଜଣିଆ ଟିମ୍। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଜେରା କରୁଛି ଏସ୍ଏଫ୍ଆଇଓ। ଏଟିର ମୋଟ ୫ ଜଣଙ୍କୁ ଝାରପଡା ଜେଲ୍ରେ ଜେରା କରୁଛି ଏହି ଟିମ୍। ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଦୀପକ ପାରେଖ, ମନୋଜ ପଟ୍ଟନାୟକ, ଶ୍ରୀକୃଷ୍ଣ ପାଢ଼ୀ, ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କୁ ଜେରା କରୁଛି ଟିମ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଚିଟଫଣ୍ଡ ଠକେଇ ମାମଲାରେ ଏସ୍ଏଫ୍ଆଇଓ ତଦନ୍ତ କରୁଛି। ଗତ 25 ତାରିଖରେ ଜେରା କରିବାକୁ ଏସ୍ଏଫ୍ଆଇଓକୁ ଅନୁମତି ଦେଇଥିଲେ ସିଜେଏମ୍ଙ୍କ ଅଦାଲତ। ମାସେ ଭିତରେ ରିପୋର୍ଟ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବାକୁ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ଝାରପଡା ଜେଲ୍ ସମ୍ମୁଖରେ ରହିଛନ୍ତି। ନୀରଦ, ବର୍ତ୍ତମାନ କଣ ଆସୁଛି ସୂଚନା? କିଛି ଏସ୍ଏଫ୍ଆଇଓ ଅଧିକାରୀଙ୍କୁ ସୂଚନା ମିଳିଲାଣି କି? କଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଝାରପଡା ଜେଲରୁ କିଛି ସମୟ ପୂର୍ବରୁ ବାହାରିଥିଲେ ଏସ୍ଏଫ୍ଆଇଓର ଯିଏ ରହିଛନ୍ତି ମନୋଜ ସାହୁ, ଯିଏ ଡାଇରେକ୍ଟର ରହିଛନ୍ତି, ସେ ବାହାରିଥିଲେ ଏବଂ ସେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେହେତୁ ବର୍ତ୍ତମାନ ମାମଲା ରହିଛି ତଦନ୍ତ ପରିସରଭୁକ୍ତ ଏବଂ ସେମାନେ ଭିତରକୁ ଯାଇଥିଲେ, ୫ ଜଣଙ୍କୁ ଜେରା କରିଛନ୍ତି। ତା ଭିତରେ ଯୋଉ ୫ ଜଣ, ପ୍ରଦୀପ ସେଠୀ ଯିଏକି ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଗିରଫ ହେଇ ଏବେ ଜେଲରେ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଅନ୍ୟ ଯୋଉ ୪ ଜଣ ସହଯୋଗୀ ଥିଲେ ଯିଏ ଚିଟଫଣ୍ଡ ମାମଲାରେ ଗିରଫ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏସ୍ଏଫ୍ଆଇଓ ଆଜି ୬ ଜଣିଆ ଟିମ୍, ଏକ ୬ ଜଣିଆ ଟିମ୍ ଏଇ ଯେ ଝାରପଡା ଜେଲ ଭିତରେ ପଚରାଉଚରା କରିଛି। କେବଳ ଆଜି ନୁହଁ, ଆଜି ଦିନ 10ଟା ବେଳୁ ଜେରା ଚାଲିଥିଲା, ବର୍ତ୍ତମାନ ବାହାରିଲେ ଏସ୍ଏଫ୍ଆଇଓର ଟିମ୍ ଏବଂ ଗତକାଲି ମଧ୍ୟ ପ୍ରାୟ ୫ ଜଣରୁ ୬ ଜଣ ଏସ୍ଏଫ୍ଆଇଓ ଟିମ୍ ଯିଏ ବାହାରୁ ଆସିଛନ୍ତି, ସେମାନେ ଜେଲ ଭିତରେ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏମାନଙ୍କୁ ପଚରାଉଚରା କରିଥିଲେ। ବିଶେଷ କରି ସେମାନଙ୍କର ଯୋଉ ଆର୍ଥିକ କାରବାର ରହିଛି, ଯେ ଟଙ୍କା କେଉଁଠାରେ ରହିଥିଲା, କେତେ ଟଙ୍କା ଓଡ଼ିଶାରୁ ସେମାନେ ଗ୍ରହଣ କରିଛନ୍ତି ଜମାକାରୀଙ୍କ ଠାରୁ, ସେ ଟଙ୍କା ବର୍ତ୍ତମାନ କେଉଁ ସ୍ଥାନରେ ରହିଛି, ଯେମିତିକି ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜମାକାରୀଙ୍କ ଠାରୁ ଅଭିଯୋଗ ହେଇଥିଲା ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ସିବିଆଇ, ଇଡି ତଦନ୍ତ କରିଥିଲା। ଏହା ଓଡ଼ିଶାରେ ପ୍ରଥମ କରି ଏସ୍ଏଫ୍ଆଇଓର ଅଧିକାରୀମାନେ ଝାରପଡା ଜେଲରେ ଏଇ ଯୋଉ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ କେବଳ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି ଏବଂ
ନୀରଦ, ଏଠି ମୁଖ୍ୟମାନଙ୍କ ମୁହଁରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି କି? ଏସ୍ଏଫ୍ଆଇଓ ଅଧିକାରୀଙ୍କ ଠାରୁ ସେଭଳି କୌଣସି ତଥ୍ୟ ଆପଣଙ୍କ ହସ୍ତଗତ ହୋଇଛି କି?
ଦେଖନ୍ତୁ, ସେ ଆସିଥିଲେ, ବାହାରକୁ ଆସିଛନ୍ତି, ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କିଛି କହିବା ସମ୍ଭବପର ନୁହଁ ମିଡିଆ ଆଗରେ ଏବଂ ଆମେ ନିଶ୍ଚିତ ଭାବରେ କହିବୁ, ଆମକୁ ପରମିଶନ ଅଛି। ୫ ଦିନ ବର୍ତ୍ତମାନ ହବ ଏଠି ସେମାନେ କରିପାରନ୍ତି ସେମାନଙ୍କୁ ଜେରା, ୫ ଦିନ କାଳ ଜେଲ ଭିତରେ ଜେରା କରିବେ ବୋଲି ପରମିଶନ ଅଛି ଏବଂ ଏଇ ୫ ଦିନ ଭିତରେ କେଉଁ କେଉଁ ସ୍ଥାନରେ ଟଙ୍କା ଲାଗିଛି, ବର୍ତ୍ତମାନ ବି କେଉଁ ରାଜ୍ୟ ନୁହଁ, ରାଜ୍ୟ ବାହାରେ, ଦେଶ ବାହାରେ ଯେଉଁ ସ୍ଥାନରେ ସବୁ ଟଙ୍କା ଲାଗିଛି, ସେ ବାବଦରେ ମଧ୍ୟ ଏସ୍ଏଫ୍ଆଇଓର ଟିମ୍ ତାକୁ ପଚରାଉଚରା କରୁଛି ଏବଂ ଏ ତଥ୍ୟ ସେ ନିଶ୍ଚିତ ଭାବରେ ସିବିଆଇ ଟିମ୍ ଏବଂ ଏସ୍ଏଫ୍ଆଇଓ ଦୁଇ ଜଣ ଭାବରେ ମିଳିତ ଭାବରେ ଏ ତଦନ୍ତକୁ ପ୍ରକ୍ରିୟାକୁ
ନିଶ୍ଚିତ ଭାବରେ ଯାହା ସିଜେଏମ୍ ଅଦାଲତଙ୍କ ଅନୁମତି ରହିଛି, ୫ ଦିନ ଧରି ଜେଲ୍ ଭିତରେ ତାଙ୍କୁ ଜେରା କରିପାରିବେ ଏସ୍ଏଫ୍ଆଇଓର ଅଧିକାରୀମାନେ। ମୁଖ୍ୟତଃ ଯାହା ଆଧାର ରହିଛି, ଏ ଟଙ୍କା କେଉଁ ଉତ୍ସରୁ ଆସୁଥିଲା ଏବଂ କେଉଁଠାରେ ଲାଗୁଥିଲା ଏବଂ ଲାଭ କେତେ ହେଉଥିଲା ଏବଂ ଆଉ କାହା କାହାର ସମ୍ପୃକ୍ତି ରହିଛି, କାହାର ପ୍ରରୋଚନାରେ ଏସବୁ କାମ ଚାଲିଥିଲା, ଏ ବିଭିନ୍ନ ପ୍ରକାର ବିଭିନ୍ନ ଦିଗକୁ ହିଁ ତନାଘନା କରିବ ଏସ୍ଏଫ୍ଆଇଓ ଏବଂ କ'ଣ ଏଇ ୫ ଦିନ ଭିତରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ।